ବାବୁ, ମୋ କଥା ଟିକେ ଶୁଣନ୍ତୁ।
କଣ ଶୁଣିବ ମତେ? କିଛି ଶୁଣିପାରିବିନି, କିଛି ଶୁଣିପାରିବିନି।
ମୋ କଥା ଟିକେ ଶୁଣନ୍ତୁ ବାବୁ। ମୋ କଥା ଟିକେ ଶୁଣନ୍ତୁ ବାବୁ।
କଣ ତମେ ଶୁଣେଇବ ଆଉ କଣ ଶୁଣିବି ମୁଁ? ଶୁଣିଥିଲେ ସେଦିନ ମୋ କଥା? କେତେ ବିକଳେଇଥିଲି, ତମକୁ ହାତ ଯୋଡ଼ିଥିଲି, ତମ ଗୋଡ଼ ତଳେ ପଡ଼ିଥିଲି। ଶୁଣିଥିଲ ମୋ କଥା ଗୌର ଦାସ? ଶୁଣିଥିଲ ସେଦିନ ଏ ଅବିନାଶ ସାମନ୍ତରାୟର ଗୁହାରି?
ମୁଁ ମୋ ପାଇଁ ଗୁହାରି କରୁନି ବାବୁ। ଦିନେ ରାଜବାସରେ ରାଜଜେମା ସାଜିଥିବା, ପରବର୍ତ୍ତୀ ମୁହୂର୍ତ୍ତରେ ଗୌର ଦାସର ସ୍ତ୍ରୀ ସାଜିଥିବା ବିଚାରୀ ନମିତାଟା ପାଇଁ ଗୁହାରି କରୁଛି ବାବୁ। ଆପଣ ସିନା ତାପରେ ରାଗୁଛନ୍ତି। କେବେ କେବେ ଅଧରାତିରେ କାହା କାନ୍ଦଣା ଶୁଣି ମୋ ନିଦ ଭାଙ୍ଗିଯାଏ। ଉଠି ଦେଖେ ତ ନମିତା ବସି କାନ୍ଦୁଛି। ମୁଁ ତାକୁ ପଚାରେ, ଏଇ କାନ୍ଦୁଛ କାହିଁକି? କିଛି ଖରାପ ସ୍ୱପ୍ନ ଦେଖିଲ? ସେ କାନ୍ଦି କାନ୍ଦି କହେ, ମୋ ଡାଡିଙ୍କୁ ମୁଁ ସ୍ୱପ୍ନ ଦେଖିଲି। ଆହୁରି ବି କାନ୍ଦି କାନ୍ଦି ପଚାରେ, ଏ ଗୌର, ମୋ ଡାଡି ମତେ କ୍ଷମା କରିଦେବେ ନା? ବାବୁ, କେବେ କେବେ ବାଟରେ ଗଲାବେଳେ ଯଦି କୋଉ ପୋଲିସ ବାବୁଙ୍କୁ ଦେଖିବ, ମତେ କହିବ, ଏ ଗୌର, ଦେଖିଲ ଦେଖିଲ, ସେଠି ମୋ ଡାଡି ଠିଆ ହେଇଛନ୍ତି ନା?
ଓ ସେ ବାଜେ କଥା ଶୁଣିବା ମୋର ଦରକାର ନାହିଁ।
ମତେ ସାହାଯ୍ୟ ନ କରନ୍ତୁ, ମୋ ସ୍ତ୍ରୀକି ସାହାଯ୍ୟ ନ କରନ୍ତୁ, ଆପଣଙ୍କ ଝିଅକୁ ବଞ୍ଚେଇ ଦିଅନ୍ତୁ ବାବୁ। କେଇଟା ଦିନର ଅତିଥି ସିଏ, ଯେତେ ଦିନ ବଞ୍ଚିବ ଯନ୍ତ୍ରଣା ନ ପାଇ ବଞ୍ଚୁ ବାବୁ। ତା ଯନ୍ତ୍ରଣା ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି।
ଚିନ୍ତା କର, ଚିନ୍ତା କର, ସେଦିନ ମୋ ଛାତି କେମିତି ଫାଟି ଯାଇଥିଲା ଯେତେବେଳେ ଲୋକମାନେ କହୁଥିଲେ ଅବିନାଶ ସାମନ୍ତରାୟର ଝିଅ ଗୋଟେ ମାମୁଲି ଡ୍ରାଇଭରକୁ ପ୍ରେମ ବିବାହ କରି ଚାଲି ଯାଇଛି।
ମୋର ଭୁଲ ହେଇଛି ବାବୁ, ମତେ କ୍ଷମା କରିଦିଅ।
ଖାଲି ଭୁଲ ମାଗିଲେ ଚଳିବନି, ଲୁହ ଦେଇଛୁ, ରକ୍ତ ଝରେଇବୁ।
ବାବୁ!
ଏଇ ରହିଲା, ରହିଲା ଏ ଟଙ୍କା।
ବାବୁ, ମୁଁ
ଯେତେବେଳେ ମୋ ଆଖିରୁ ଝରିଥିବା ଲୁହର ଓଜନ ଠାରୁ ତୋ ଆଖିରୁ ଝରିଥିବା ଲୁହର ଓଜନ ଦ୍ୱିଗୁଣ ହେଇଯିବ, ସେତେବେଳେ ଏ ଟଙ୍କା ତୋର ହେଇଯିବ।
ବାବୁ!
କାନ୍ଦ, କାନ୍ଦ ଗୌର ଦାସ, କାନ୍ଦ।
ବାବୁ, ମୁଁ
ମନେ ପକା, ତୋ ସ୍ତ୍ରୀଟା ମରିଯାଇଛି, ତା ଜୁଇ ଜଳୁଛି। ଆହୁରି ମନେ ପକା, ତୋ ସ୍ତ୍ରୀ କି ଝୁରି ଝୁରି ତୋ ବାପଟା ବି ମରିଯାଇଛି, ତା କୋକେଇ ଉଠୁଛି, ଆଉ ତୁ।
ବାବୁ!
କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ,
କାନ୍ଦ ଗୌର ଦାସ, କାନ୍ଦ।
କେତେ କାନ୍ଦିବୁ ରେ ଗୌର ଦାସ,
ଆହୁରି କାନ୍ଦ।
କେତେ କାନ୍ଦିବୁ ରେ ଗୌର ଦାସ।
ଏଥର ବୁଝ, ଏଥର ବୁଝ ରେ ବେଇମାନ, ସେଥିରେ ମୋ ଛାତିକି କେତେ କଷ୍ଟ ହେଇଥିଲା ବୁଝ।
ବାବୁ, କବିମାନେ କୁହନ୍ତି ପ୍ରେମିକ ଅନ୍ଧ, ଏ ସମାଜ କହେ ପ୍ରେମିକ ପାଗଳ, ଆପଣ କହୁଛନ୍ତି ଗୌର ଦାସଟା ବେଇମାନ। କିନ୍ତୁ ଏ ଗୌର ଦାସ ଜାଣିଛି ସେ ଗୋଟେ ସରଳ ନିରୀହ ମଣିଷଟିଏ। ଜୀବନରେ ଆଗକୁ କିଛି ଭୁଲ କରିବିନି ସେ କଥା ମୁଁ କହିପାରିବିନି। ଏବେ ବି ଛାତିରେ ହାତ ବାଡ଼େଇ ବାଡ଼େଇ କହିବି, ଏ ଗୌର ଦାସ ତା ଜୀବନରେ ଆଜି ଯାଏ କିଛି ବି ଭୁଲ କରିନି।
କଣ କହିଲୁ? ଭୁଲ କରିନୁ?
କିଛି ବି ଭୁଲ କରିନି।
ଯୋଉ ମାଲିକର ଗାଡି ଚଲାଉଥିଲୁ ସେଇ ମାଲିକର ଝିଅକୁ ଫସେଇ ବାହା ହେଇଯିବାଟା କଣ ଭୁଲ ନୁହେଁ? ପାପ ନୁହେଁ?
ନା, ମୁଁ ଆପଣଙ୍କ ଝିଅକୁ ଭଲ ପାଉନଥିଲି, ଆପଣଙ୍କ ଝିଅ ମତେ ଭଲ ପାଉଥିଲେ।
ତୁ ତ ତାକୁ ବୁଝେଇ ପାରିଥାନ୍ତୁ।
ସିଏ ବୁଝିଲେ ତ।
ତୋ ପାଇଁ ତା ବରଟା ଅଧା ବାଟରୁ ଫେରିଗଲା।
ଫେରିଗଲାନି ଯେ ଉଦ୍ଧାର ପାଇଗଲା।
ଆରେ ସେ ପାଗଳ ହେଇଗଲା, ଓ ଗଡ୍।
ବଞ୍ଚିଗଲା। ବାବୁ, ସମ୍ପର୍କର ଚାରା ଗଛଟା ମରିଗଲେ ସହି ହବ, ଗଛଟାରେ ଫୁଲ ଫଳ ଧରି ସାରିଲା ପରେ ଯଦି ଗଛଟା ମରିଯାଏ ମାଳି ସହିପାରିବ?
ମାନେ?
ମନେ ପକାନ୍ତୁ, ବାହାଘରକୁ 15 ଦିନ ଥାଏ, ହଠାତ୍ ନମିତାର ମୁଣ୍ଡ ବୁଲେଇ ଦେଲା। ମୁଁ ଆପଣଙ୍କୁ ଫୋନ୍ କଲି, ଆପଣ ମୋତେ କହିଲେ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଯାଅ। ମୁଁ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଗଲି। ଡକ୍ଟର ନମିତାର ବ୍ଲଡ୍ ଟେଷ୍ଟ କରି ରିପୋର୍ଟ ଦେଇ କହିଲେ ନମିତାର
ନମିତାର କଣ ହେଇଛି ବୋଲି କହିଲେ? ହେ ଗୌର, ତମେ କିଛି କହୁନ କାହିଁକି? କୁହ ଗୌର, କୁହ ଗୌର, କୁହ। ଡକ୍ଟର ନମିତାର ରିପୋର୍ଟ ଦେଖି କଣ କହିଲେ କୁହ।
ନମିତାର ବ୍ଲଡ୍ କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜ।
ତାମାନେ ମୋ ଝିଅ।
ଆପଣ କୁହନ୍ତୁ ବାବୁ, ଆପଣ କୁହନ୍ତୁ। ଏତେ କଥା ଜାଣି ସାରିଲା ପରେ ମୁଁ କେମିତି ନମିତା କହିଥାନ୍ତି, ଏ ନମିତା, ତମେ ମତେ ଭୁଲି ଆଉ କାହା ହାତ ଧରି ଚାଲିଯାଅ, କେମିତି କହିଥାନ୍ତି ବାବୁ?
ତାମାନେ ନମିତା ମରିଯିବ ଜାଣିବି ତମେ ତାକୁ ବାହା ହେଇଥିଲ?
ବାବୁ, ମୁଁ ପରା ଆପଣଙ୍କ ପାଖରେ ଚାକିରି କରିଥିଲି, ଆପଣଙ୍କ ଦାନା ଖାଉଥିଲି। ମାଲିକ ପ୍ରତି ଏତିକି ତ୍ୟାଗ କେମିତି କରିପାରିନଥାନ୍ତି ବାବୁ?
ଗୋଟେ ବ୍ଲଡ କ୍ୟାନ୍ସର ରୋଗୀକି ବାହା ହେଇ ଏବେ ବି ତମେ ହସି ପାରୁଛ?
ଗରିବ ଲୋକ ଆମେ ଜାଣିଛୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଜୀବନଟା ଆମକୁ ଧକ୍କା ଦେବ।
କାନ୍ଦିବାକୁ ହବ, ପୁଣି ଲୁହ ପୋଛିବାକୁ ହବ। ଏଇ ଦେଖୁନାହାନ୍ତି, ଆଉ କେଇଟା ଦିନ ପରେ ମୋ ସ୍ତ୍ରୀ ନମିତା ମରିଯିବ, ମୁଁ କାନ୍ଦୁଛି।
ତମେ ମଣିଷ ନା ପଥର ତିଆରି ପ୍ରତିମୂର୍ତ୍ତି?
ଆପଣଙ୍କ ପରି ରକ୍ତ ମାଂସର ମଣିଷଟିଏ ସହିବା ଆଦତ ହେଇଗଲାଣି ବାବୁ। ଆଖିରେ ଲୁହ ଝରିବା ବି ବନ୍ଦ ହେଇଗଲାଣି। ଯୋଉଥିପାଇଁ କିଏ ଗୌର ଦାସ କାନ୍ଦୁଛି, ତା ଆଖିରୁ ଆଉ ଲୁହ ଝରୁନି।
ତମେ ମତେ କ୍ଷମା କରିଦିଅ ଗୌର।
ନାଇଁ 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 ବାବୁ, ମତେ କ୍ଷମା ମାଗି ପାପର ସମୁଦ୍ର ଭିତରକୁ ଠେଲି ଦିଅନ୍ତୁନି ବାବୁ।
କ୍ଷମା କରିଦିଅ ମତେ।
ମୁଁ
ଚୁପ୍ କର, ଚୁପ୍ କର ତମେ। ମୁଁ ତମ ବାବୁ ନା?
ହଁ ବାବୁ।
ମତେ ତମେ ବାବୁ ବୋଲି ଡାକୁଛ ନା?
ବାବୁ, ବାବୁ।
ମୁଁ ଯାହା କହିବି ମୋ କଥା ତମେ ରଖିବ?
ରଖିବି, ରଖିବି ବାବୁ, ହେଲେ ଆପଣଙ୍କୁ ମୋ କଥା ଗୋଟେ ରଖିବାକୁ ହବ।
କୁହ, କୁହ କଣ?
ବାବୁ, ଖାଲି ଥରୁଟିଏ ଯାଇ ନମିତାଟାକୁ ଝିଅ ବୋଲି କହି କୋଳେ ନିଅନ୍ତୁ, ତାପରେ ଯାହା କହିବେ ମୁଁ ଆପଣଙ୍କ କଥା ରଖିବି।
କୁହ। ତମେ ସତ କହୁଛ?
ଯାହା କହିବେ ରଖିବି।
ମୁଁ ଯାହା କହିବି ମୋ କଥା ତମେ ରଖିବ?
ରଖିବି ବାବୁ।
ତାପରେ ମୁଁ ଯାହା ବି କହିବି
ରଖିବି।
ତମେ ମତେ ଥରୁଟିଏ ବାପା ବୋଲି ଡାକି ପାରିବ?
ବାବୁ, ମୁଁ
ଆରେ ପୁଅ କିଏ, ଜ୍ୱାଇଁ କିଏ? ପୁଅ କଣ ବାପାକୁ ବାବୁ ବୋଲି ଡାକେ? ଡାକ, ଡାକ ଗୌର, ମତେ ଥରେ ବାପା ବୋଲି ଡାକ, ଡାକ ଗୌର, ମତେ ଥରୁଟିଏ ବାପା ବୋଲି ଡାକ।
ବାପା।
ଗୌର।
ବାବୁ, ମୋ କଥା ଟିକେ ଶୁଣନ୍ତୁ।
କଣ ଶୁଣିବ ମତେ? କିଛି ଶୁଣିପାରିବିନି, କିଛି ଶୁଣିପାରିବିନି। ନାଇଁ।
ମୋ କଥା ଟିକେ ଶୁଣନ୍ତୁ ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ।
କଣ ତମେ ଶୁଣେଇବ ଆଉ କଣ ଶୁଣିବି ମୁଁ? ଶୁଣିଥିଲେ ସେଦିନ ମୋ କଥା? କେତେ ବିକଳେଇଥିଲି, ତମକୁ ହାତ ଯୋଡ଼ିଥିଲି, ତମ ଗୋଡ଼ ତଳେ ପଡ଼ିଥିଲି। ଶୁଣିଥିଲେ ମୋ କଥା ଗୌର ଦାସ? ଶୁଣିଥିଲେ ସେଦିନ ଏ ଅବିନାଶ ସାମନ୍ତରାୟର ଗୁହାରି?
ମୁଁ ମୋ ପାଇଁ ଗୁହାରି କରୁନି ବାବୁ। ଦିନେ ରାଜବାସରେ ରାଜଜାମା ସାଜିଥିବା, ପରବର୍ତ୍ତୀ ମୁହୂର୍ତ୍ତରେ ଗୌର ଦାସର ସ୍ତ୍ରୀ ସାଜିଥିବା ବିଚାରୀ ନମିତାଟା ପାଇଁ ଗୁହାରି କରୁଛି ବାବୁ। ଆପଣ ସିନା ତାପରେ ରାଗୁଛନ୍ତି, କେବେ କେବେ ଅଧରାତିରେ କା କାନ୍ଦୁଣା ଶୁଣି ମୋ ନିଦ ଭାଙ୍ଗିଯାଏ। ଉଠି ଦେଖେ ତ ନମିତା ବସି କାନ୍ଦୁଛି। ମୁଁ ତାକୁ ପଚାରେ, ଏଇ କାନ୍ଦୁଛ କାହିଁକି, କିଛି ଖରାପ ସ୍ୱପ୍ନ ଦେଖିଲ? ସେ କାନ୍ଦି କାନ୍ଦି କହେ, ମୋ ଡାଡିଙ୍କୁ ମୁଁ ସ୍ୱପ୍ନ ଦେଖିଲି। ଆହୁରି ବି କାନ୍ଦି କାନ୍ଦି ପଚାରେ, ଏ ଗୌର, ମୋ ଡାଡି ମତେ କ୍ଷମା କରିଦେବେ ନା? ବାବୁ, କେବେ କେବେ ବାଟରେ ଗଲାବେଳେ ଯଦି କୋଉ ପୋଲିସ ବାବୁଙ୍କୁ ଦେଖିବ, ମତେ କହିବ, ଏ ଗୌର, ଦେଖିଲ ଦେଖିଲ, ସେଠି ମୋ ଡାଡି ଠିଆ ହେଇଛନ୍ତି ନା?
ଓ ସେ ବାଜେ କଥା ଶୁଣିବା ମୋର ଦରକାର ନାହିଁ।
ମତେ ସାହାଯ୍ୟ ନ କରନ୍ତୁ, ମୋ ସ୍ତ୍ରୀକି ସାହାଯ୍ୟ ନ କରନ୍ତୁ, ଆପଣଙ୍କ ଝିଅକୁ ବଞ୍ଚେଇ ଦିଅନ୍ତୁ ବାବୁ। କେଇଟା ଦିନର ଅତିଥି ସିଏ, ଯେତେ ଦିନ ବଞ୍ଚିବ ଯନ୍ତ୍ରଣା ନ ପାଇ ବଞ୍ଚୁ ବାବୁ। ତା ଯନ୍ତ୍ରଣା ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି।
ଚିନ୍ତା କର, ଚିନ୍ତା କର, ସେଦିନ ମୋ ଛାତି କେମିତି ଫାଟି ଯାଇଥିଲା ଯେତେବେଳେ ଲୋକମାନେ କହୁଥିଲେ ଅବିନାଶ ସାମନ୍ତରାୟର ଝିଅ ଗୋଟେ ମାମୁଲି ଡ୍ରାଇଭରକୁ ପ୍ରେମ ବିବାହ କରି ଚାଲି ଯାଇଛି।
ମୋର ଭୁଲ ହେଇଛି ବାବୁ, ମତେ କ୍ଷମା କରିଦିଅନ୍ତୁ।
ଖାଲି ଭୁଲ ମାଗିଲେ ଚଳିବନି, ଲୁହ ଦେଇଛୁ, ରକ୍ତ ଝରେଇବୁ।
ବାବୁ,
ଏଇ ରହିଲା, ରହିଲା ଏ ଟଙ୍କା।
ବାବୁ, ମୁଁ
ଯେତେବେଳେ ମୋ ଆଖିରୁ ଝରିଥିବା ଲୁହର ଓଜନ ଠାରୁ ତୋ ଆଖିରୁ ଝରିଥିବା ଲୁହର ଓଜନ ଦ୍ୱିଗୁଣ ହେଇଯିବ, ସେତେବେଳେ ଏ ଟଙ୍କା ତୋର ହେଇଯିବ।
ବାବୁ,
କାନ୍ଦ, କାନ୍ଦ ଗୌର ଦାସ, କାନ୍ଦ।
ବାବୁ, ମୁଁ
ମନେ ପକା, ତୋ ସ୍ତ୍ରୀଟା ମରିଯାଇଛି, ତା ଜୁଇ ଜଳୁଛି। ଆହୁରି ମନେ ପକା, ତୋ ସ୍ତ୍ରୀ କି ଝୁରି ଝୁରି ତୋ ବାପଟା ବି ମରିଯାଇଛି, ତା କୋକେଇ ଉଠୁଛି, ଆଉ ତୁ
ବାବୁ,
କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ,
କାନ୍ଦ, କାନ୍ଦ ଗୌର ଦାସ, କାନ୍ଦ।
କେତେ କାନ୍ଦିବୁ ରେ।